ଆପଣମାନଙ୍କୁ ମେନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି। ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି। ଟାଇମ୍ ଏବେ 6ଟା ହେଲାଣି, ସନ୍ଧ୍ୟା ଦିଆହେଉଛି ନା। ଆମେ ଗୋଟେ ଜାଗାକୁ ବାହାରୁଛୁ ଯିବା ପାଇଁ, ଆଉ ଯେଉଁଠି ଗଲେ ମାନେ ଶାନ୍ତି ପୁଣ୍ୟ ମିଳେ, ଆମେ ସେଇଭଳିଆ ଜାଗାକୁ ବାହାରୁଛୁ ଯିବା ନାକି। ବହୁତ ଦୂର ନୁହଁ, ପାଖରେ। ସନ୍ଧ୍ୟାବେଳେ ଆମେ ଯିବୁ। ମୁଁ ବାହାରି ସାରିଲିଣି, ଆମେ ଏଇନା ଯିବୁ। କେଉଁଠି ଯାଉଛୁ ଆପଣମାନଙ୍କୁ ମୁଁ ଦେଖେଇଦେବି, କେଉଁ ଜାଗା ସେ ଆପଣମାନଙ୍କୁ ଦର୍ଶନ କରିଦେବି, ଆମେ ବି ଦର୍ଶନ କରିବୁ। ମୁଁ ତ ଅଲରେଡ଼ି କହିସାରିଲି ଦର୍ଶନ ମାନେ ମନ୍ଦିରକୁ ଆମେ ଯାଉଛୁ। କେଉଁ ମନ୍ଦିରକୁ ଯାଉଛୁ ଆପଣମାନଙ୍କୁ ଦେଖେଇବୁ ସେଠି ଗଲେ। ଆପଣ ସେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ, ସେଠି ଯାଇକି ଆମେ ଦେଖିବା ମନ୍ଦିର। ମୁଁ ତ କ୍ଷୀରଟା ନେଇ ଆସେ, ସନ୍ଧ୍ୟା ହେଲାଣି। ବ୍ରାହ୍ମଣ ସାଜିଛନ୍ତି, ସନ୍ଧ୍ୟା ଦେଉଛନ୍ତି। କ୍ଷୀର ଆଣିବା। ହେଇ ଆସିଲାଣି। ଆମ ତଳେ ଏଇଠି ଏଇ କ୍ଷୀର ଦିଆହେଉଛି। ଏଇ ଲୋକମାନେ ଠିଆ ହେଇଛନ୍ତି। ଝିଅ ଯାଉଛି କ୍ଷୀର ଆଣି, କ୍ଷୀର ଆଣି ସାରେ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଚାଲ ମନ୍ଦିର ଯିବା। ଆଉ ଆମେ ସବୁ ଯିବୁ ଏବେ ମନ୍ଦିର। ପେଣ୍ଠ ଯିବନି? ଆ ତୁ ଯିବୁ? ଦେଇ ଦେଖା ଟିକେ, ଦେଇ ପୁରା ହିରୋଇନ। ଦେଇ ଟିକେ ବାଏ ବାଏ କହୁନୁ ଟିକେ। ଆମେ ବାହାରିଗଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଗଲେ ମନ୍ଦିର ଦେଖେଇବି ଆପଣମାନଙ୍କୁ। ଆସ। ଫାଷ୍ଟ ହଉଛି ଏଇଟା ମାସ୍କ, ଏଇଟା ଆଗେ ନେଇକି ଯା। ସେ ମନ୍ଦିର ଭିତରେ ଭିଡ଼ିଓ କରିହବନି, ଫଟୋ ଉଠେଇ ହବନି, ଆଲାଉ ନାହିଁ ଶିବ ମନ୍ଦିର। ନା, ଚୁଟି ପାଚିଲାଣି ନନା, ବୁଢା ହେଲେଣି। ଛୁଆ ଦିଟା ବକଟା ବକଟା, ତାଙ୍କ ଚୁଟି ପାଚିଲାଣି, ବୁଢା ହେଲେଣି। ବାହାରିଲାଣି। ହଉ ବେଟା, ଆୟ ଆମ ସାଙ୍ଗରେ ଆୟ। ଆସ ଯିବା। ଅନ୍ଧାର ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ।
ବାଲାନ୍ସ କରେଣ୍ଟ ହେଲା।
ଦେଖନ୍ତୁ, ଆମେ ଏଇ ମନ୍ଦିର ଆସିଛୁ। ଏଠି କି ରଥ କହୁଥିଲ? ଏଠି କି ରଥ?
ଏଠି ରଥ, ଏ ଠାକୁରଙ୍କର ରଥ। ଏପ୍ରିଲ ମାସ ଏଠି ଆମର ବଡ଼ ମେଲଣ ହୁଏ। ସବୁ ଠାକୁର ପଦାରେ ବାହାରିକି ରଥରେ ବସି ବୁଲନ୍ତି ଆଉ।
ଏଠି ମନ୍ଦିର ଅଛି ଆଉ।
କଣ୍ଟିନ୍ୟୁ 8 ଦିନ, 4 ଦିନ ନା, ହଁ, 4 ଦିନ।
ଏଠି ବି ମନ୍ଦିର ଅଛି, ଏଠି ବି ମନ୍ଦିର ଅଛି। ବାଙ୍ଗାଲୋରର ଭିଉ। ସନ୍ଧ୍ୟା ହେଇଗଲାଣି। ଆସୁନା ଆଗେ ଯାଉ ଆଇଛ ଆଗେ ହନୁମାନ କତିକି ପଳେଇବା। ଆଗେ ଆସ, ହନୁମାନ ଦର୍ଶନ କରିଦେବା। ଆଗେ ହନୁମାନ ଦର୍ଶନ କରିଦେବା, ଆସୁନା। ରାତିରେ ବନ୍ଦ କାହିଁକି? ଖୋଲା ଅଛି, ବ୍ରାହ୍ମଣ ଅଛନ୍ତି ବା। ହଁ।
ସିନ୍ଦୁର ପିନ୍ଧିବା ପାଇଁ ଅଇନା ରଖାହେଇଛି।
ନା, ଏଠି ସିନ୍ଦୁର ପିନ୍ଧିବା ପାଇଁ ଅଇନା ରଖାହେଇଛି। ହଁ।
ମୁଣ୍ଡେ ମାରିଦେବେ, ମିରରରେ ଦେଖିବ ନା, ଦେଖିକି ମାରିବ ନା।
ହଁ ମାନା।
ଏବେ ବଜରଙ୍ଗବାଲିଙ୍କ ଦର୍ଶନ ସରିଗଲା। ଏବେ ସେଠୁ ଆସିଲୁ, ଏବେ ଏଇ ମନ୍ଦିରକୁ ଯାଉଛୁ।
ଦେଖୁନା ଏଇ ଯୋଉ ସ୍ତମ୍ଭ।
ଏଠି ତାଙ୍କର ଆମର ଗରୁଡ଼ ସ୍ତମ୍ଭ। ଏଠି କି ସ୍ତମ୍ଭ ଏଠି କହନ୍ତି ମୁଁ ଜାଣିନି। ମନ୍ଦିର ବାହାର ମାନେ ଗରୁଡ଼ ସ୍ତମ୍ଭ ଆଉ।
ଦେଖୁନା ଏଇଠି ଅଛନ୍ତି।
ରାତିରେ ଏ ଜାଗାରେ ଲାଇନ୍ ସିଷ୍ଟମ କ'ଣ ପଦାରେ ଦେଇନାହାନ୍ତି କି କରେଣ୍ଟ ନାହିଁ ତ ଜଣାପଡ଼ୁନି କିଛି। ଭିତରେ ତ ଲାଇନ୍ ଅଛି, ନାଇଁ ଏଠି କରେଣ୍ଟ ନାହିଁ ତ। ବହୁତ ବଡ଼ ଘଣ୍ଟି ଅଛି, ବହୁତ ବଡ଼ ତ୍ରିଶୂଳ। ଏଠି ଏମିତି ତାଲା କ'ଣ ପାଇଁ ଦିଆହେଇଛି?
ନା ନା, ତ୍ରିଶୂଳ ତାଲା କ'ଣ ପାଇଁ ପଡିଛି?
ଉପରେ ଲେମ୍ବୁ ଦିଆହେଇଛି। ଆଚ୍ଛା।
ମାନସିକ ତାଲା। ଓ, ଏଠି ତାହେଲେ ଯୋଉ ଆମେ ଯୋଉ ଗାଁରେ ଆମେ ଗାଁରେ ଯୋଉ
ଏଠି ତାଲା ପକେଇକିଣି ମାନସିକ କରୁଛନ୍ତି। ମାନସିକ ପୂର୍ଣ୍ଣ ହେଲା ପରେ ତାଲା ଫିଟେଇବେ ଆଉ।
ଆମେ ଗାଁରେ କ'ଣ ପାଖ ବାନ୍ଧନ୍ତି ଯୋଉ କାଛିଆ ନୁହେଁ, କପଡ଼ା ଯୋଉ ବାନ୍ଧନ୍ତି, ଆଙ୍କର ଏଠି ତାଲା ମାନେ ପକଉଛନ୍ତି।
ଆମର ତ୍ରିଶୂଳ ଚାଲ।
ଏଇଆ ନା?
ହଁ।
ଗାଁରେ ଯୋଉ କପଡ଼ା ବାନ୍ଧନ୍ତି ଯୋଉ କାଛିଆ, ଏଠି ଆମର ତାଲା।
ଏଠି ତାଲା ଆଉ କୋଉ ଠାକୁର କୋଉ ନିୟମ ଆଉ।
କୋଉ ଠାକୁର ନା ବାଙ୍ଗାଲୋର।
ଏଇ ଠାକୁର ସବୁ ସେ ରଥରେ ବସିକିଣି ପଦାରେ ବୁଲନ୍ତି।
ଏଇ ବାହାରେ ରଥ ନାହିଁ ଠାକୁର।
କେଡ଼େ କେଡ଼େ ଘଣ୍ଟ, ଲାଇନ୍ ହେଇକି ଘଣ୍ଟ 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 ଲୋ ବାପ ଘଣ୍ଟ।
ଆମେ ଏବେ ଗୁପଚୁପ୍ ଖାଇବାକୁ ଆସିଲୁ। ସେ ଶାଗ ବିକ୍ରି ହଉଛି। ବେପାରୀ କାଇଁ? ଗୁପଚୁପ୍ ଗାଡ଼ି ଥିବ କିନ୍ତୁ ବେପାରୀ ନାହିଁ।
ସେକରକୁ ପଳେଇବା।
ଏ ଇଏ ନାହାନ୍ତି କି? ଇଏ ଗୁପଚୁପ୍ ବାଲା କୁଆଡ଼େ ଗଲେ କି?
ସେକରକୁ ସେକରକୁ, ଏଇ ଯୋଉ ସୁନା ଦୋକାନ ଆଗରେ ମସଲା ଗୋଟିଏ, ସେଠି ପଳେଇବା। ଏପଟେ ପଳେଇବା।
ଆଉ ଏ ଗୁପଚୁପ୍ ବେପାର ନାହିଁ, ଆମେ ଯାଉଛୁ ଆଉ ଗୋଟେ ଜାଗାରେ ଖାଇକି ଯିବୁ। ସେଇ ଆଇଲେ।
ହଁ।
ହଁ, ଏ ଆସିଗଲେ, ଏଠି ଖାଇଦେବୁ ଆଉ।
ନାଇଁ ବେ।
ମନ୍ଦିର ଦର୍ଶନ ସଇଲା। ଏଇଟା କି ଗଛ କେଜାଣି? ହଁ, ଏଇ ଗଛରେ କୋଳି ହେଇଥାଏ, ଛୋଟ ଛୋଟ କୋଳି ପାଚିଥାଏ।
ଏଇଗୁଡ଼ା ନେଳିଆ ନେଳିଆ ଅଛି, ପାଚିଲା ପରେ ସେ ନାଲି ହେଇଯିବ।
ହଁ, ଏଇ ହେଇଥିଲା ବା।
ଦେଖିବ,
ହଁ, କେତେ
ମିଠା ଲାଗିବ ନା?
ଥିବ ଏବେ କଣ ମାନେ ହେଇ ହେଇ ହେଇ
କାଇଁ?
ହେଇବା ନାନା ହେଇ।
ହଁ, ହେଇଥା ହେଇଥା।
ବାଲିଆ ବାଲିଆ ନାଗିବ।
ଏ ଆଣୁନା ତାକୁ।
ଏଇଟା।
ଏଇଟା କୋଳି ଖାଇବେ, ଆଣ।
ଆ ହାତ ପାଇବନି, ଛାଡ଼।
କୋଳି ତୋଳା ହଉଛି। ଏ କି କୋଳି କେଜାଣି, କିନ୍ତୁ ଖାଆନ୍ତି ଏଇ କୋଳି।
ନେ, କିଏ ଖାଇବ?
ରହ ଝିଅ, ଏମିତି ହେନା। ହେଇ ଏଠି ଗୋଟେ, ହେଇ ହେଇ ଏଇଠି ଗୋଟେ।
ନା ନା, ହେଇ।
ହଁ।
ଓ ହେଇ।
ମିଠା ନାଗା ଭଲ ଖାଇଲେ।
ଏଇ କୋଳି ହେଇ, ଏ ଛୋଟ ଛୋଟ ବର କୋଳି ଆଜ୍ଞା।
ଆଉ କୋଉଠି ହଉନି, ଫାଟିଯିବ ବା। ଧୋଇକି ଖାଇଦେଲେ।
ଗଛରେ
ପିତା କଣ ବାଲିଆ ବାଲିଆ ଲାଗିବ, ଭଲ ଭଲ ନା ମିଠା।
ଏଇଠି ଏଇ ପଡ଼ିଆରେ ମେଳା ବସେଇ ନା ଏପ୍ରିଲ ମାସରେ ନେ? ବହୁତ ବଡ଼ ମେଳା ବସେ ଏପ୍ରିଲ ମାସରେ ଏଠି। ସେ ରଥ ଦେଖେଇଥିଲେ, ସେ ରଥ ଠାକୁର ଏଇଠିକି ଆସନ୍ତି, ଏଇଠି ମେଳା ବସେଇ। ଗାଁରେ ଯେମିତି ମେଳା ହୁଏ, ତାଠାରୁ ବହୁତ ବଡ଼ ମେଳା ଆକାର ଏଠି ହୁଏ। ସରିଲା, ପଳେଇବା ଘରକୁ।
ପଳେଇବା।
ଆଉ କ'ଣ କରିବା?
ଗୁପଚୁପ ଖାଇବ।
ଏବେ ଆଉ ଗୋଟେ ମନ୍ଦିର ଆସିନୁ, କରେଣ୍ଟ ନାହିଁ, ଅନ୍ଧାର। ଯଜ୍ଞକୁଣ୍ଡ। ଆଉ ଗୋଟେ ମନ୍ଦିର ଆସିନୁ। ଚଲ ଚଲ ନା, ଯଜ୍ଞକୁଣ୍ଡ ଆଗ ଏଣ୍ଟ୍ରି। ନିଅ। ଗୋଟେ ଖାଇବାନି। ରାଗ ହେଇନି ନା? ରାଗ।
ତାକରାଟା।
ରାଗ କଣ?
थोड़ा मिर्ची डालो। हाँ।
ରୁମକୁ ଫେରୁଛୁ। ପୁରା ବସ୍ ଷ୍ଟପ୍। ବସ୍ ଷ୍ଟପ୍।
5 ମିନିଟ୍ ଲାଗୁଛି, ଜାଣିଲୁ ନା? 5 ମିନିଟ୍ ଭିତରେ ଯାଇକି ପହଞ୍ଚି ଯାଉଛି ଉଦଗିରି କ୍ରସରେ।
ଏ ଆପଣ ମୁଁ କରିବୁ ନା?
ସେ କର କଣ?
ଏବେ ଆସି ପହଞ୍ଚିଗଲୁ। ଦୁନିଆ କାମ, ବିରି ଚାଉଳ ବଟା ହବ ଅଛି। ଟିକେ ବିରି ଚାଉଳ ଭେଦେଇଛି, ବଟା ହବ। କଣ ଗୀତ ବୋଲୁନି ଦେଖିଆ, ଗୀତ ବୋଲୁନି।
ନୋ।
କିଛି ବର୍ଷ ବୋଲୁନା ଟିକେ।
ଗୀତ ନାଇଁ, ଗୀତ ମୁଁ ଜାଣିଛି।
ହଉ, ବୋଲୁନା। ହେଇ, ବୋଲ ଟିକେ।
ଫୋନ କରିଥିଲୁ? ଓହୋ, ନା, ତା ଫୋନଟା ଥୋଇ ଦେଇଥିଲା। ଯାଇଥିଲୁ ତ ଏଠିକି ଟିକେ, ଯୋଉ ଆଉଲାଲି ମନ୍ଦିର ଯାଇଥିଲୁ ବୁଲିବା ପାଇଁ।
ଭାଇଗଲାଣି।
ବସିବା, ବିରି ଚାଉଳ ବଟା ହବ।
ଆଉ ଛୁଆ।
ଅଛି।
तुमसे अच्छा कौन है, चांद तारे फूल शबनम, तुमसे अच्छा कौन है। कोई रुत हो कोई मौसम, तुमसे अच्छा कौन है। चांद तारे फूल शबनम, तुमसे अच्छा कौन है। ଏତିକି, ଆଉ ଆଗକୁ ଜାଣିନି। ଏତିକି ଗୀତ ଗାଇବି, ଆଗକୁ ଗଲେ
ଗୀତଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
ପଇସା ପଡ଼ିବ, ପଇସା ପଡ଼ିବ, ପଇସା ପଡ଼ିବ।
ଯଦି ବିରି ଚାଉଳ ବାଟିବା, ବିରି ଚାଉଳ ଭେଦେଇଛି, ବାଟିବି ଭାବୁଛି। ବ୍ଲଗଟା ଏଇଠି ଏଣ୍ଡ କରିଦେବା ନା କ'ଣ କହୁଛ? ନା କ'ଣ କହିବ?
ମୁଁ କହିବି? କୁଆଡ଼େ ଯାଇଥିଲ ଆଜି?
ଯାଇଥିଲି ମନ୍ଦିର।
ମନ୍ଦିର ଦେଖିଲ? ଏମିତି ବେଳାରେ ଗଲ, ଲାଇନ୍ ଫାଇନ୍ ତା ମନ୍ଦିରରେ ଲାଇନ୍ ନାହିଁ। ନାଇଁ, ମନ୍ଦିରରେ ଲାଇନ୍ କଣ ନାହିଁ? ଦେଖେ, ଠାକୁରଙ୍କର ତ ଏମିତି ମାୟା, ସେ ଜାଗାକୁ କ୍ୟାମେରା ଏଣ୍ଟ୍ରି ନାହିଁ। ହେଲା, କ୍ୟାମେରା ଏଣ୍ଟ୍ରି ନାହିଁ। ଆମେ ଯାଇ ପହଞ୍ଚିବା ପୂର୍ବରୁ
ଆମେ ଆଗରୁ ଭାବିଥିଲା ଭିଡ଼ିଓ କରିବା, ବ୍ଲଗଟା କରିବା।
ଆମେ ଏଇ ପ୍ଲାନିଂରେ ଯାଇଥିଲୁ ଭିଡ଼ିଓ କରିବା ପାଇଁ, ମନ୍ଦିର ଭିତରେ ସୁଟ୍ କରିଥାନ୍ତୁ। ଛୋଟ ମନ୍ଦିର କିନ୍ତୁ ଭଲ ଭଲ ମନ୍ଦିର, ଭଲ ଚିକଣ ଜାଗା, ଭଲ ଲାଗେ। ଆମର ପ୍ଲାନିଂ ଥିଲା ମନ୍ଦିର ଯିବା, ଟିକେ କ୍ୟାମେରା ସୁଟ୍ କରିକି ଆସିବା, ସେଠି କେମିତି ସବୁ ଅଛି ସେ ମନ୍ଦିରର ଷ୍ଟୋରି କିଛି କହିବା। ଦେଖିଲା ବେଳକୁ ଏମିତି ଠାକୁରଙ୍କର ଯୋଗ, ଆମେ ଯାଇକି ପହଞ୍ଚିବା ପୂର୍ବରୁ ସେ ଜାଗାରେ ଲାଇନ୍ ନାହିଁ, ପୁରାପୁରି ଫୁଲ ଅନ୍ଧାର। ଆମ ନିଜ ଲାଇଟ୍ ଦର୍ଶନ ସରିଲା, ଆମେ ବାହାରିଲୁ, ପୁରାପୁରି ଘର ମୁହାଁ ହେଇଗଲୁ, ଲାଇନ୍ ଆସିଲା।
ଦର୍ଶନ ସରିଲା ପରେ
ଲାଷ୍ଟ ଟିକେ ଭିଡ଼ିଓ କରାହେଇଛି, ଦେଖିବେ, ଲାଇଟ୍ ଆସିଲା ସେତିକି ବେଳେ। ଆଉ ଭିତରକୁ ଆଉ ଦର୍ଶନ ପରେ ଆଉ କଣ ଯିବୁ? ସେମିତି ଯାଇଥିଲୁ, ଭିତରେ ଟିକେ ଲୁଚେଇକି ଟିକେ କ୍ୟାମେରା ସୁଟ୍ କରିଥାନ୍ତୁ। ଆଉ ତଥାପି ଏମିତି ଆମେ ସୁଟ୍ କରିଛୁ। ଆଉ ଗୋଟେ ମନ୍ଦିର ଭିତରୁ ବିଲକୁଲ କ୍ୟାମେରା ଏଣ୍ଟ୍ରି ନାହିଁ। ଗୋଟେ ମନ୍ଦିର ଭିତରୁ କ୍ୟାମେରା ଏଣ୍ଟ୍ରି ଅଛି, ଆଉ ଗୋଟେ ମନ୍ଦିର ଭିତରୁ କ୍ୟାମେରା ଏଣ୍ଟ୍ରି ନାହିଁ। ସେଟା ସେଇ ଜାଗାରେ କରିହେଲାନି। ଆଉ ସେ ଜାଗାରେ ଲୋକ ବି ଅଛନ୍ତି, ଅନ୍ଧାର ଅବଶ୍ୟ କରି ହେଇଥାନ୍ତା, ଲୋକ ଅଛନ୍ତି, ବହୁତ ଲୋକ ଥିଲେ, ଆଉ କରିହେଲାନି। ବାହାରିବା ପରେ ହେଇଗଲା, କରେଣ୍ଟ ପଳେଇ ଆସିଲେ। ଆଉ
ସୁନ୍ଦରୀ କଣ ମୁଁ କହୁଛି? ମୁଁ ତ କହୁନି।
ଏ ଦେଖନି କିଏ ସୁନ୍ଦର ଦେଖାଯାଉଛି, ତୁ ନା ମୁଁ? ମୁଁ ବା ଗେଲ ନାଗିଛି।
ଛାଡ଼, ହଉ, ବିଚାଳ ବଟା ହଉନାହିଁ ନା ଆଜି ବିଚାଳ ବାଟି ତମେ। ହଉ, ଠିକ୍ ଅଛି, ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ପୁଣି ନେକ୍ସଟ ବ୍ଲଗ୍ ଦେଖା ହବନି ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ କ'ଣ ହେଇଛି ଜାଣିନି, ଆଜି ବ୍ଲଗ୍ କିଛି ସୁଟିଂ କରିନି। ଯାହା ମନ୍ଦିର ଯାଇଥିଲି, ମନ୍ଦିର ବ୍ଲଗ୍ ସୁଟିଂ ଅଛି, ଆପଣମାନେ ସେ ମନ୍ଦିର ଦର୍ଶନ କରିନିଅନ୍ତୁ। ଦେଖିବା ନ୍ୟୁ ବ୍ଲଗ୍ କ'ଣ ଆସୁଛି।
ଟାଇମ୍ ଆସିକି 8:05 ହେଲାଣି।
ରାତି 8:05 ହେଲାଣି। ଆଜି ବିରି ଚାଉଳ ଭେଜେଇଥିଲି, ଆପଣମାନେ ଦେଖେଇଲି। ଆଜି ବାଟି ନେବି, ତାକୁ ଗ୍ରାଇଣ୍ଡ କରି ନେଇଯିବି।
8ଟା, 9ଟା, 10ଟା, ଶୋଉ ଶୋଉ 11ଟା, 11ଟା ଶୋଇଲି, 12ଟା, 1, 2ଟା, 3ଟା, 4ଟା, 5 ଘଣ୍ଟା, 5 ଘଣ୍ଟା।
4ଟା 18ରେ ଉଠିବାକୁ ପଡୁଛି, 18:15 ବେଳକୁ, 18କୁ 15 ତ ଉଠୁଛି ନେ। 4ଟା 15 ଉଠିଲେ ଟାଇମ୍ ହଉନି, ତତର ହେଇକି ରୁଟି ଭଜା କର, ଭଲ ମନ୍ଦ କର।
ଛନକା ନିଦରେ ଶୋଇବାକୁ ହଉଛି ସେ।
ରାତି ଶୋଉ ଶୋଉ ଏଡିଟିଂ କରିକି ଶୋଇଲା ବେଳକୁ ହେଇଯାଉଛି 12:30, 12ଟା ପରେ ହେଇଯାଉଛି, 12ଟା 1ରୁ କେବେ ବି ହଉନି। ହାଇ ମାରୁଛନ୍ତି ଜାଗା।
ହାଇ ତାକୁ କରି ମଣିଷ ହାଇ ମାରୁତା ମଣିଷ ନା କଣ?
ହଉ, ବାଏ ବାଏ, ରଖୁଛି, ଗୁଡ୍ ନାଇଟ୍। ଭଲ ସମସ୍ତେ ଖାଇ ପିଇ ସାରି ଶୋଇ ପଡ଼ନ୍ତୁ। ବାଏ।
Bye bye.